ସଭାରେ ମାରପିଟ କଲେ। ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କଲେ, ଅସଭ୍ୟ ଭାଷାରେ ଗାଳି କଲେ ଏବଂ ମୋତେ ସସ୍ପେଣ୍ଡ କଲେ 7 ଦିନ ପାଇଁ। ଆମେ ଯେଉଁ ଦାବି କରିଥିଲୁ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାପରେ ହାଉସ୍ ସର୍ବଦଳୀୟ ହାଉସର କମିଟି ଗଠନ କରାଯାଉ ତଦନ୍ତ କରିବା ପାଇଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲୁ। ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ସଠିକ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଲୋଚନା କଲୁ, ପ୍ରସ୍ତୁତ ଆଲୋଚନା କଲୁ, ମୁଲତବୀ ପ୍ରସ୍ତାବ ଦେଲୁ, ଆଲୋଚନା କଲୁ, କିନ୍ତୁ ଉତ୍ତର ଦେଲେ ନାହିଁ। ଏବେ 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଆମେ ହାଉସ୍ ଭିତରେ ରହିବୁ, ରାତି ଯାପନ କରିବୁ ଯୋ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ୍ କମିଟି, ଯୋ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସରେ ବିଧାନସଭା ଭିତରେ ଶୋଇବୁ।
ୱେଲ୍ ଭିତରେ ରହିବେ?
ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ।
ଆପଣ ଯଦି ବାହାର କରିଦିଅନ୍ତି ଜବରଦସ୍ତ?
ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି।
ବାଚସ୍ପତି ତ କହିଛନ୍ତି, ମାର୍ଶାଲଙ୍କ ଦ୍ୱାରା ଅନୁରୋଧ କରିଛନ୍ତି ଗୃହ ବାହାରକୁ ଆସିବା ପାଇଁ।
ଦେଖନ୍ତୁ, ଯେଉଁମାନେ ଆମେ ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ, ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ୍ ଭିତରେ, ଗୃହ ଭିତରେ ବେଲ୍ରେ ଶୋଇବୁ।
ଆଜି କେବଳ ନା?
ଆଜି କେବଳ ନା ଚାଲିବ?
ଆମର ଚାଲିବ, ରୀତିମତ ଚାଲିବ।
27 ତାରିଖ ଆନ୍ଦୋଳନ।
27 କିଛି ଅସୁବିଧା ନାହିଁ। ଆମେ ରୀତିମତ ଆନ୍ଦୋଳନ
କାଲି ଯଦି ଆପଣଙ୍କୁ ଜବରଦସ୍ତି ଉଠାଯାଏ, କାଲି ଯଦି ଆପଣଙ୍କୁ ଜବରଦସ୍ତି ଉଠେଇ ଦିଆଯାଏ ଗୃହ ଭିତରୁ?
ଉଠାନ୍ତୁ, ତାପରେ ଦେଖିବା କ'ଣ ହଉଛି, ସେମାନେ କ'ଣ କରୁଛନ୍ତି।